ମା ବିଶୋଇପାଟ କ୍ରିକେଟ ଆସୋସିଏସନ ତେଣ୍ଡରା ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ତେଣ୍ଡରା ଚାମ୍ପିୟନ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଫାଇନାଲ ମ୍ୟାଚ୍ ରସୁନତଳା ଏକାଦଶ ବନାମ ବଡ଼ବିଲ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ରସୁନତଳା ଏକାଦଶ ବିଜୟୀ ଟିମ୍ ଭାବେ 10,000 ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ତେଣ୍ଡରା ସରପଞ୍ଚ ଶ୍ରୀଯୁକ୍ତ ରାଜବଲ୍ଲଭ ଦେହୁରୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସୁଦର୍ଶନ ମୁଣ୍ଡା, ଭବାନୀ ଶଙ୍କର ମହାନ୍ତ, ପୂର୍ବତନ ସମିତି ସଭ୍ୟ କଣ୍ଠରାମ ମୋଦି, ବୁଦ୍ଧଦେବ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଦୁଇ ଅମ୍ପାୟାର ରତ୍ନାକର ମହାନ୍ତ ଏବଂ ଦିଲ୍ଲୀପ ସେଠୀ ମ୍ୟାଚ୍ ପରିଚାଳନା କରିଥିଲେ। ମା ବିଶୋଇପାଟ ସ୍ପୋର୍ଟ ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳଙ୍କ ସହଯୋଗ କ୍ରମେ ତୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।